କଟକ ସଦର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଜାତୀୟ ରାଜପଥରେ ଲୋକଙ୍କୁ ଲୁଟପାଟ କରୁଥିବା 4 ଜଣ ଡକାୟତଙ୍କୁ ବହୁ ପରିମାଣରେ ସୁନା ଅଳଙ୍କାର ସହିତ ଏକ ବାଇକ୍କୁ କାବୁ କରିଛି କଟକ ସଦର ଥାନା ପୋଲିସ। ଏଥିସହିତ ଜାତୀୟ ରାଜପଥରେ ଅପରାଧିକ କାର୍ଯ୍ୟକଳାପ ହେଉଥିବାରୁ କଟକ ସଦର ଥାନା ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଥିଲା। ଏହି ସମୟରେ ପୋଲିସ ହାତରେ ଜଣେ ଅପରାଧୀ ଏକ ବନ୍ଧୁକ, 3 ରାଉଣ୍ଡ ଗୁଳି ସହିତ ଧରାପଡ଼ିଥିଲା। ରାଜ୍ୟରେ ଦିନକୁ ଦିନ ଅପରାଧ ବଢୁଥିବା ବେଳେ ଏହି 5 ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଧରାପଡ଼ିଥିବା ଅପରାଧୀଙ୍କ ନାମ 1 ସର୍ବାଂଶୁ ପରିଡ଼ା, 2 ଅଙ୍କିତ ବଳବନ୍ତ ରାୟ ଓରଫ ଚିନୁ, 3 ସାଗର ପୁନୁ, 4 ଗୁଡ୍ଡୁ ନାୟକ। ଏହି ଅପରାଧୀମାନଙ୍କ ନାମରେ ବିଭିନ୍ନ ଥାନାରେ 34ଟି ମାମଲା ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଯୁବକ ମଧ୍ୟ ରହିଛି। ତେବେ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି, ବହୁ ପରିମାଣ ସୁନା, ଏକ ବାଲେନୋ କାର, ଏକ ବାଇକ୍ ଜବତ ହୋଇଛି। ଏହି ଅପରାଧୀମାନେ ବହୁ ପେସାଦାର ଅପରାଧୀ ହୋଇଥିବାରୁ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କଟକ ଏସ୍ପି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଥିଲେ। ବିପୁଳ ପରିମାଣ ସୁନା ଏବଂ ମାରଣାସ୍ତ୍ର ସବୁକୁ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରି କଟକ ସଦର ଥାନା ପୋଲିସ କୋର୍ଟ ଚାଲାଣ କରିଛନ୍ତି।
ସଦର ଥାନାରେ ହେଇଥିବା ଚାରିଗୋଟି ରାହାଜାନୀ କେସ୍କୁ ଆମେ ଡିଟେକ୍ଟ କରିବାରେ ସକ୍ଷମ ହେଇଛୁ। ଆଉ ଗତ 13 ତାରିଖରୁ ଦୁଇଟା କେସ୍ ହେଇଥିଲା ଆମର ନଖରା ପାଖରୁ ସଦର ଥାନା ଭିତରେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି। ଆଉ 13 ତାରିଖ, 13/12/2023, 19/12/2023, ଆଉ ତାପରେ ଆମର 23/12/2023, ସମୁଦାୟ ଚାରିଗୋଟି ସ୍ନାଚିଂ କେସ୍ ହେଇଥିଲା, ଯେଉଁଥିରେ କି ତିନି ଜଣ ମହିଳା ଏବଂ ଜଣେ ପୁରୁଷଙ୍କ ବେକରୁ ସୁନା ଚେନ୍ ଛଡ଼େଇକି ନେଇଥିଲେ ଆସାମୀମାନେ। ସେଥିରେ ସମ୍ପୃକ୍ତ ଥିବା ସମସ୍ତ ଯେଉଁ ଅଛନ୍ତି ମୁଦାଲା, ସବୁ ଅଭିଯୁକ୍ତକୁ ଆମେ ଡିଟେକ୍ଟ କରିଛୁ, ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ ସଂକ୍ରାନ୍ତରେ ଚାରିଗୋଟି କେସ୍ ସଦର ଥାନାରେ ରେଜିଷ୍ଟ୍ରି କରାଯାଇଥିଲା ବିଭିନ୍ନ ଅଭିଯୋଗକାରୀଙ୍କ ଏତଲାକୁ ଆଧାର କରିକି ଏବଂ ସେଥିରେ ଆମେ ଆମ ଆଇଆଇସି ଏବଂ ତାଙ୍କ ଟିମ୍ ଯେଉଁ ଚାରିଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି, ତାଙ୍କ ପାଖରୁ ଆମେ ଚାରିଗୋଟି ସୁନା ଚେନ୍, ଗୋଟିଏ ସୁନା ହାର, ପାଞ୍ଚ ଗୋଟି ମୋବାଇଲ ଏବଂ ଗୋଟିଏ ପଲସର ଗାଡ଼ି, ଯେଉଁଟାକି ସେମାନେ ବ୍ୟବହାର କରୁଥିଲେ ସୁନା ଚେନ୍ ଛଡ଼େଇବାରେ, ତାକୁ ଆମେ ଜବତ କରିଛୁ। ଏଥିରେ ଏଇ ଯେଉଁମାନେ ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସେମାନଙ୍କର ନାଁ ହେଲା ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଲା ପ୍ରଥମ 1 ନମ୍ବର, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ସୁନା ଚେନ୍ ଛଡ଼ାନ୍ତି। ଆଉ ଯେଉଁମାନେ ଗାଡ଼ି ଚଲାନ୍ତି, ତାଙ୍କ ସହିତ ଜଣେ ଅଛନ୍ତି ଗାଡ଼ି ଚଲାଇବା ସହଯୋଗୀ ତାଙ୍କର ଅଛନ୍ତି, ଯେଉଁମାନେ କି ତାଙ୍କ ନାଁ ହେଲା ଗୁଲୁ ଓରଫ ସାଗର ପୁନ। ଆଉ ଯିଏ ଗାଡ଼ି ଜଣେ ତାଙ୍କୁ ଯୋଗେଇ ଦିଅନ୍ତି, ଯିଏକି ଚିନୁ ଓରଫ ଅନିକେତ ବଳବନ୍ତରାୟ, ଆଉ ଗୁଡୁ ଆଲିଆସ୍ ଗୁଡନେସ୍ ନାୟକ, ସେ ମଧ୍ୟ ଗାଡ଼ି ଚଲାନ୍ତି। ସବୁ ଜାଗାରେ ଛିନତାଇ କାମ କରନ୍ତି ଯେଉଁ ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଉଛି କଳପଡ଼ା 42 ମୌଜା, ତାଙ୍କ ନାଁରେ 34 ଗୋଟି କେସ୍ ଅଛି ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ, ମାନେ ଆରମ୍ଭ କରିକି କ୍ୟାପିଟାଲ ଭୁବନେଶ୍ୱରର ବିଭିନ୍ନ ଥାନା, କଟକର ବିଭିନ୍ନ ଥାନା ଏବଂ ଅନ୍ୟାନ୍ୟ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ୟାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସବୁ ଚାରିଜଣ ଯାକ ଅଭିଯୁକ୍ତଙ୍କ ନାଁରେ ଅପରାଧିକ ପୃଷ୍ଠଭୂମି ରହିଛି। ଏମାନେ ୟାଙ୍କ ସହିତ ଆଉ ଗୋଟେ ଜଣେ ନାବାଳକ ପିଲା ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ଆମେ ଡିସକ୍ଲୋଜ୍ କରୁନାହୁଁ। ସେ ମଧ୍ୟ ୟାଙ୍କୁ ସାହାଯ୍ୟ କରନ୍ତି ଗାଡ଼ି ଯୋଗାଇବାରେ ଏବଂ ତାଙ୍କୁ ମଧ୍ୟ କିଛି କିଛି ପଇସା ଏମାନେ ଦିଅନ୍ତି। ଏବଂ ଏମାନେ ବିଶେଷ କରିକି ଦିନ 11ଟାରୁ ଦିନ 2ଟା ଭିତରେ ଏମାନେ ଏଇ ଛିନତାଇଟା କରନ୍ତି। ଏମାନେ ବାଲିଅନ୍ତା ଥାନାରେ ମଧ୍ୟ ଗୋଟେ କେସ୍ରେ ସମ୍ପୃକ୍ତ ଥିଲେ। ସେ ମହିଳା ଯିଏ ତାଙ୍କର, ସେ ବର୍ତ୍ତମାନ ଦେହ ଟିକେ ସେ କୋମାରେ ଅଛନ୍ତି। ତାଙ୍କର ମଧ୍ୟ ସୁନା ହାର ଯେଉଁଟାକି ଆମେ ମଧ୍ୟ ରିକଭରି କରିଛୁ ଏ କେସ୍ରେ ଏବଂ ଏ ଗ୍ୟାଙ୍ଗକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ସେମାନଙ୍କର ଯେଉଁ ଅପରାଧିକ ପୃଷ୍ଠଭୂମି ଆହୁରି ତଦନ୍ତ ଚାଲିଛି ଏବଂ ସେମାନଙ୍କ ନାଁରେ ଦରକାର ପଡ଼ିଲେ ଆମେ 110ରେ ମଧ୍ୟ ସେମାନଙ୍କୁ ବୁକ୍ କରିବା ପାଇଁ ପ୍ରୟାସ କରୁଛୁ।
ସାର୍, 11ଟାରୁ 2ଟା ସମୟ କ'ଣ ତାଙ୍କର, କାହିଁକି ସେମାନଙ୍କର ପସନ୍ଦ?
11ଟା ଆପଣ ଜାଣନ୍ତି ଅଫିସିଆଲ ଟାଇମ୍ ନର୍ମାଲି 9ଟାରୁ 11ଟା, 11ଟାରୁ 2ଟା ଟିକେ ଫାଙ୍କା ରୁହେ, ଏନ୍ଏଚ୍ ଭିଡ଼ ନଥାଏ। ତେଣୁ ତାଙ୍କୁ ସେଇ ସମୟଟା ଟିକେ ଫାଙ୍କା ରହେ ବୋଲି ତାଙ୍କୁ ସୁବିଧା ହୁଏ ସ୍ନାଚିଂ କରିବା ପାଇଁ, ଯେଉଁଥିପାଇଁ କି ଆମେ ଅନୁମାନ କରୁଛୁ ଯେ ସେଇ ସମୟରେ ହିଁ ସେମାନେ କରନ୍ତି।
ସେମାନେ ସାର୍ ଆଗରୁ ଆରେଷ୍ଟ ହେଇଥିଲା, ଏଇଟା ନୂଆ ସାର୍?
ନା, ସେମାନଙ୍କ ନାଁରେ ମୁଁ ଯେମିତି କହିଲି, ଶୁଭ୍ରାଂଶୁ ପରିଡ଼ାଙ୍କ ନାଁରେ 34, 34 କେସେସ୍ ଅଛି। ବହୁତ ଥର ଆରେଷ୍ଟ ହେଇକି ସେ ଯାଇଛନ୍ତି ଏବଂ ଅନ୍ୟମାନେ ଆଉ ଜଣେ କନ୍ଧମାଳର ଜଣେ ପିଲା ଅଛନ୍ତି, ସେ ମଧ୍ୟ ଆରେଷ୍ଟ ହେଇକି ଯାଇଛନ୍ତି। ଯେଉଁ ଗୁନୁ କହିଲି ତାଙ୍କ, ସେ ମଧ୍ୟ ଆରେଷ୍ଟ ହେଇକି ଯାଇଛନ୍ତି। ସମସ୍ତେ ଏଥିରେ ବିଭିନ୍ନ କେସ୍ରେ, ମାନେ ଏମାନେ ହେଉଛନ୍ତି ପ୍ରଫେସନାଲ ଅପରାଧୀ, ବିଶେଷ କରି ଛିନତାଇ କେସ୍, ଏ ଯେଉଁ ରାସ୍ତାରେ ଲୁଟିବା କାମ ହେଉଛି ମୁଖ୍ୟତଃ ତାଙ୍କର କାମ, ଯେଉଁମାନେ କି ପଲସରଟାକୁ ବ୍ୟବହାର କରିକି ସେମାନେ କରୁଛନ୍ତି। ପଲସରରେ ଏମାନେ ଏ ଯେଉଁ 5 ଜଣ ପିଲା ଅଛନ୍ତି, ତା ଭିତରୁ ଜଣେ ଗାଡ଼ି ସପ୍ଲାଏ କରନ୍ତି, ଆଉ ଚାରିଜଣ କିଏ ଗାଡ଼ି ଚଲାଏ। କିନ୍ତୁ ଶୁଭ୍ରାଂଶୁ ପରିଡ଼ା ସବୁବେଳେ ଗାଡ଼ିରେ ବସିକି ଛିନତାଇ କରନ୍ତି। କେବେ ତାଙ୍କ ସହିତ କେତେବେଳେ ଗୁଡନେସ୍ ଯିଏ ଅଭିଯୁକ୍ତ ବସନ୍ତି, କେତେବେଳେ ସାଗର ପୁନ ଚଲାନ୍ତି ଗାଡ଼ି, କିନ୍ତୁ ସବୁଥିରେ ସାଗର ଶୁଭ୍ରାଂଶୁ ପରିଡ଼ା ହିଁ ଚେନ୍ ଛିଣ୍ଡାନ୍ତି।
ସେ ଯୋଉ ଗାଡ଼ି ସପ୍ଲାଏ କରନ୍ତି, କ'ଣ ଚୋରି ଗାଡ଼ି ନା ନାହିଁ?
ନା, ଚୋରି ଗାଡ଼ି ନୁହଁ, ତାଙ୍କର ଗାଡ଼ି। ଚିନୁ ଓରଫ ଅନିକେତ ବଳବନ୍ତ ରାୟ ଯିଏ, ସିଏ ଗାଡ଼ି ସପ୍ଲାଏ କରନ୍ତି। ସେ ବାବଦକୁ ତାଙ୍କୁ ଏମାନେ 2500 ଟଙ୍କା ଦିଅନ୍ତି।
ସାର୍, ଏ ଯୋଉ
ନା, ପେଟ୍ରୋଲିଂ ଆମର ଏନ୍ଏଚ୍ ପେଟ୍ରୋଲିଂ ଅଛି, ଥାନାର ପେଟ୍ରୋଲିଂ ଅଛି, ପିସିଆର୍ ଥାନା ଗାଡ଼ି ମଧ୍ୟ ପେଟ୍ରୋଲିଂ କରୁଛି। ସେଟା ପ୍ରିଭେଣ୍ଟିଭ୍ ମେଜର, କିନ୍ତୁ ଯେତେ ପ୍ରିଭେଣ୍ଟିଭ୍ ମେଜର ନେଲେ ମଧ୍ୟ କେବେ କେମିତି ତା ଭିତରେ ଅପରାଧୀମାନେ ସକ୍ଷମ ହେଉଛନ୍ତି, ଯେଉଁଟାକି ଆମେ ପରବର୍ତ୍ତୀ କାଳରେ କେସ୍ କରାଯାଇକି ତାକୁ ଆମେ ଡିଟେକ୍ଟ କରୁଛୁ ଏବଂ ଡିଟେକ୍ସନ୍ କଲେ ଫର୍ଦର କ୍ରାଇମ୍ ହେବ ନାହିଁ।
ସାର୍, ସେମାନେ ସ୍ନାଚିଂ କଲା ପରେ ଚେନ୍ ସବୁ କ'ଣ କରନ୍ତି?
ଚେନ୍ ସବୁ ସେମାନେ, ଏ ଚେନ୍ ସେମାନେ ଡିସ୍ପୋଜ୍ କରିନଥିଲେ, ତାଙ୍କ ପାଖରେ ରଖିଥିଲେ। ଆମକୁ ସ୍ୱୀକାରୋକ୍ତି ବୟାନ ଦେଇକି ତାଙ୍କ ଲିଡ଼ିଂ ଟୁ ଡିସ୍କଭରି ଆମେ ତାଙ୍କ ପାଖରୁ ଯେଉଁଠି ଲୁଚେଇଥିଲେ ସେ ଜାଗାରୁ ଆମେ ଏଟାକୁ ରିକଭରି କରୁଛୁ। କିନ୍ତୁ ବେଳେବେଳେ ସେମାନେ ନେଇକି ମଧ୍ୟ ଡିସ୍ପୋଜ୍ କରନ୍ତି, କିନ୍ତୁ ଯେହେତୁ ଡିସ୍ପୋଜାଲ୍ କଲାବେଳକୁ ଟିକେ ଟାଇମ୍ ଲାଗୁଛି, ତେଣୁ ଏ ଯେଉଁ ସମୟ ରହିଲା ତା ଭିତରେ ଆମେ ଡିଟେକ୍ଟ କରିପାରିଲୁ, ଯେଉଁଥିପାଇଁ ସେମାନେ ଡିସ୍ପୋଜାଲ୍ କରିପାରିନାହାନ୍ତି, ନିଜ ପାଖରେ ରଖିଥିଲେ, ହୁଏତ ଚେଷ୍ଟା କରୁଥିଲେ ଡିସ୍ପୋଜାଲ୍ କରିବା ପାଇଁ, କିନ୍ତୁ ତା ପୂର୍ବରୁ ପୁଲିସ ତାଙ୍କୁ ଧରିପାରିଲା ଏବଂ ତାଙ୍କର ସ୍ୱୀକାରୋକ୍ତି ବୟାନକୁ ଆଧାର କରିକି ସାକ୍ଷୀଙ୍କ ସହିତ ସେମାନେ ଲୁଚେଇ ରଖିଥିବା ଜାଗାରୁ ତାକୁ ଆମେ ରିକଭରି କଲୁ।
ସାର୍, 34ଟା କେସ୍ କେତେ ବର୍ଷର?
34 ଗୋଟି କେସ୍ ତାଙ୍କର ପାଖାପାଖି 17 ମସିହାରୁ ଆରମ୍ଭ ହୋଇଛି। 17ରୁ 2023 ପର୍ଯ୍ୟନ୍ତ 34 କେସ୍ରେ ସେ ଇନଭଲ୍ଭ ଅଛନ୍ତି।
ସାର୍, ପୋଲିସ ନଜରରୁ ବର୍ତ୍ତିବା ପାଇଁ ମାସ୍କ ଫାସ୍କ, ହେଲମେଟ୍ ଏସବୁ?
ନା, ହେଲମେଟ୍ ସେ ପିନ୍ଧିଥିଲେ, ଆମେ ହେଲମେଟ୍ ସିଜ୍ କରୁଛୁ। ଦୁଇଟା ହେଲମେଟ୍ ସେମାନେ ବ୍ୟବହାର କରୁଥିଲେ, ଆମେ ହେଲମେଟ୍ ସିଜ୍ କରିଛୁ। କିନ୍ତୁ ହେଲମେଟ୍, ଅପରାଧୀ ଯେତେ ଚତୁର ହେଲେ ମଧ୍ୟ ବେଳେବେଳେ କିଛି କିଛି କ୍ଲୁ ଛାଡ଼ନ୍ତି, ଯାହାକୁ କ୍ଲୁକୁ ଆଧାର କରିକି ପୁଲିସ ତାଙ୍କ ପାଖରେ ପହଞ୍ଚି ପାରିଥାଏ। ତେଣୁ ମୁଁ ଧନ୍ୟବାଦ ଦେବି ସଦର ଥାନା ଟିମ୍ ଯିଏ ଆଇଆଇସି, ସେମାନେ 3 ରାତି 4 ରାତି ଅନିଦ୍ରା ହେଇକି ପରିଶ୍ରମ କରିକି ଏ ଗ୍ୟାଙ୍ଗକୁ ଡିଟେକ୍ଟ କରିଛନ୍ତି। ଏବଂ ଖାଲି ଏଇଟା ନୁହଁ, ଭୁବନେଶ୍ୱରରେ ମଧ୍ୟ ସେମାନେ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି। ତାଙ୍କ କେସ୍ ମଧ୍ୟ ଡିଟେକ୍ସନ୍ ହେଇଛି, ଆମ କେସ୍ ମଧ୍ୟ ଡିଟେକ୍ସନ୍ ହେଇଛି ଏବଂ ଏଇଟା ଗୋଟେ ବଡ଼ ସଫଳତା କହିବି କଟକ ପୁଲିସ ପାଇଁ।
ସାର୍, ଏଇ ଗୋଟେ ପ୍ଲେସମେଣ୍ଟ ଆଉ କ'ଣ?
ହଁ, ତା ବାଦ ଆମେ ଆଉ ଗୋଟେ, ଆପଣମାନେ ଜାଣିଥିବେ, ନୂଆବର୍ଷ ପାଇଁ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।